ଅପଣ୍ଡା ବୌଦ୍ଧବିହାର ଠାରେ ଅଶୋକ ବିଜୟା ଦଶମୀ ପାଳନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଆପଣ୍ଡାଠାରେ ଅକ୍ଟୋବର 12 ତାରିଖ ବିଜୟା ଦଶମୀ ତିଥିରେ ବୌଦ୍ଧ ବିହାରଠାରେ ମହା ଆଡ଼ମ୍ବରରେ ପାଳନ ହୋଇଛି। ଧମ୍ମ ନିରଞ୍ଜନ ବୁଦ୍ଧଙ୍କ ମୂର୍ତ୍ତି ପ୍ରାଙ୍ଗଣରେ ଗ୍ରାମବାସୀ ଏବଂ ମହାନ ଅଶୋକ ସମ୍ରାଟ ସେନା ଭୀମ ଆର୍ମିଙ୍କ ସହଯୋଗରେ ପାଳନ କରିଥିଲେ। ବୁଦ୍ଧିଷ୍ଟଙ୍କ କହିବା ଅନୁଯାୟୀ ଆଜିକୁ ପ୍ରାୟ 2500 ବର୍ଷ ପୂର୍ବେ ମୌର୍ଯ୍ୟ ବଂଶ ଶାସନ ଥିଲା। ତୃତୀୟ ସମ୍ରାଟ ଅଶୋକଙ୍କ କଳିଙ୍ଗ ଯୁଦ୍ଧର ନରସଂହାର ବିଭୀଷିକାକୁ ଦେଖି ସମ୍ରାଟ ଅଶୋକ ସେହିଦିନ ପ୍ରତିଜ୍ଞା କରିଥିଲେ, ଅସ୍ତ୍ର ଦ୍ୱାରା ଯୁଦ୍ଧ କରି ବିଜୟ ଲାଭ କରିବା ଉଚିତ ନୁହଁ, ସମାଜର ସମସ୍ତଙ୍କ ମନକୁ ଶାନ୍ତି ପ୍ରେମରେ ଜିତିବା ଉଚିତ। ସେ ସେହି ବିଜୟା ଦଶମୀରେ ବୌଦ୍ଧଧର୍ମ ଅବଲମ୍ବନ କରିଥିଲେ। ଇତିହାସ ଅନୁଯାୟୀ ସାରା ବିଶ୍ୱରେ ବୌଦ୍ଧଧର୍ମ ପ୍ରଚାର ପ୍ରସାର ହେଲା 1956 ମସିହା ଅକ୍ଟୋବର 14 ତାରିଖରେ ଡକ୍ଟର ବାବାସାହେବ ଆମ୍ବେଦକର ଭାରତରେ ପ୍ରଥମେ ନାଗପୁର ମହାରାଷ୍ଟ୍ରଠାରେ ବୌଦ୍ଧଧର୍ମ ପ୍ରଚାର ପ୍ରସାର କଲେ। ତାଙ୍କ କହିବା କଥା, ଏବେ ବି ଭାରତରେ ମାଟି ତଳୁ ବୁଦ୍ଧଙ୍କର ସ୍ତୂପ ଧମ୍ମଚକ୍ରମାନ ବାହାରୁଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ପ୍ରଥମ କଥା ତ ମୁଁ ନିଜକୁ ବହୁତ ଗୌରବ ମନେ କରୁଛି, କାହିଁକି ମୁଁ ଏଇ ବୌଦ୍ଧ ମାଟିରେ ଜନ୍ମଗ୍ରହଣ କରିଛି। ମୋ ନାଁ ସୋନାଲିକା ଦାସ। ମୁଁ ଗୋଟେ ଝିଅ ହେଇକି ବି ବୁଦ୍ଧ ମାଟିରେ, ବୁଦ୍ଧ ଯେଉଁଠି ଅଛନ୍ତି, ମୁଁ ସେଇଠି ଜନ୍ମଗ୍ରହଣ କରିଛି। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜିକି ଯେମିତି ଆପଣ ଜାଣିଥିବେ, ଆମର ବିଜୟ ଦଶମୀ ମହୋତ୍ସବ ଚାଲିଥିଲା। ବହୁତ ବଡ଼ ବଡ଼ ଲୋକମାନେ ଆସିଥିଲେ। ଆମକୁ ବି ତାଙ୍କ ସଭା ଅନୁସାରେ ଆମକୁ ବହୁତ କିଛି ମତ ଦେଇଛନ୍ତି। ଆମେ ବି ବୁଦ୍ଧଙ୍କ ବିଷୟରେ ଜାଣିଲେ। ତଥାପି ମୁଁ ଏତିକି କହିବାକୁ ଚାହିଁବି, ତାଙ୍କ ପାଖରୁ ଆମେ ଯେଉଁଟା ଜାଣିଛନ୍ତି କି ତାଙ୍କ କହିବା ଅନୁସାରେ କି ବୁଦ୍ଧ ଥିଲେ, ବୁଦ୍ଧଙ୍କୁ ଆମର ଲାଇଟ୍ ଅଫ୍ ଏସିଆ କୁହାଯାଉଥିଲା, କାହିଁକିନା ସିଏ ଆଲୋକିତ କରୁଥିଲେ ଏସିଆକୁ। କିନ୍ତୁ ଆଜି କ'ଣ ହେଇଛି? ଆଜି ବୁଦ୍ଧ ଆମକୁ ସମସ୍ତଙ୍କୁ ଆଲୋକିତ କରିଥିଲେ ମଧ୍ୟ ସିଏ ଏଇ ଆପଣ୍ଡା ଗ୍ରାମରେ ତାଙ୍କ ମୂର୍ତ୍ତି ଥିଲେ ମଧ୍ୟ ସିଏ ମଳିନ ହୋଇ ପଡ଼ିଛନ୍ତି। ତାଙ୍କର ଯେଉଁ ପଞ୍ଚଶୀଳ ନୀତି ଥିଲା, ତାକୁ ଆମେ ତ ମାନୁନାହାନ୍ତି, ବରଂ ତାଙ୍କ ନା ସେ ପଞ୍ଚଶୀଳ ନୀତି ବିରୁଦ୍ଧରେ ଆମେ କାର୍ଯ୍ୟ କରି ତାଙ୍କର ନାମକୁ ଆମେ କଳୁଷିତ କରୁଛନ୍ତି। ମୁଁ ଏତିକି ଚାହିଁବି, ମୁଁ କହୁନି ଯେ ଆମ ଗ୍ରାମବାସୀ ଖରାପ, କିନ୍ତୁ କିଛିର ଉନ୍ନତି ହେଲେ ସମସ୍ତଙ୍କର ଏକତା ଦରକାର, ଯେଉଁଟାକି ଆମ ଗ୍ରାମବାସୀଙ୍କ ମଧ୍ୟରେ ଏପର୍ଯ୍ୟନ୍ତ ସୃଷ୍ଟି ହେଇପାରୁନି। କେବଳ ଗ୍ରାମବାସୀଙ୍କ ଏକତା ନୁହେଁ, ସରକାରଙ୍କ ତରଫରୁ ବି କିଛି ଦରକାର, ଯାହାଦ୍ୱାରା ଏଇ ବୁଦ୍ଧ ମନ୍ଦିର, ବୁଦ୍ଧଙ୍କ ମୂର୍ତ୍ତି ଥିଲେ ମଧ୍ୟ ବୁଦ୍ଧ ଖରା ବର୍ଷା ଶୀତ ଖାଇ ଏମିତି ପଡ଼ି ରହିଛନ୍ତି। ଆମେ ବି ଆସୁ ପୂଜା କରିବାକୁ, ଏଇଠି ବସିଲେ, ଏଇଠି ଯେତେବେଳେ କାହାର ମନରେ ଦୁଃଖ ଥାଏ, ମୁଁ ବି ସେଇଟା ଅନୁଭବ କରିଛି। ଯାହା ମନରେ ଦୁଃଖ ଥାଏ, ଯଦି ବୁଦ୍ଧଙ୍କ ପାଖରେ କିଛି ସମୟ ବସିଯିବନି, ସେ ମନକୁ ବହୁତ ଶାନ୍ତି ଲାଗିବ, କାରଣ ବୁଦ୍ଧ ହିଁ ତ ସବୁ ଧ୍ୟାନରେ ଥିଲେ ନା। ତ ଆମକୁ ଦରକାର ଏକତା ଦରକାର, ସରକାରଙ୍କ ପାଖରୁ କିଛି ସାହାଯ୍ୟ ଦରକାର, ଯାହାଦ୍ୱାରା ଏ ବୁଦ୍ଧଙ୍କର ଉନ୍ନତି ହେଇପାରିବ। ଅଧିକ ଲୋକ ମାନେ ବୁଦ୍ଧ ଥିଲେ ମଧ୍ୟ ଲୋକ ୟା ବିଷୟରେ କିଛି ଜାଣିନାହାନ୍ତି। ଯଦି ଏହା ପର୍ଯ୍ୟଟକ ସ୍ଥଳୀ ହେଉଛି, ଲୋକ ଏ ବିଷୟରେ ଜାଣିବେ। ମୁଁ ଏତିକି କହିବି କି ସରକାର ଏହାର କିଛି ଉନ୍ନତି କରନ୍ତୁ। ଧନ୍ୟବାଦ। ପ୍ରଥମ କଥା ତ ମୁଁ ନିଜକୁ ବହୁତ ଗୌରବ ମନେ କରୁଛି, କାହିଁକି ମୁଁ ଏଇ ବୌଦ୍ଧ ମାଟିରେ ଜନ୍ମଗ୍ରହଣ କରିଛି। ମୋ ନାଁ ସୋନାଲିକା ଦାସ। ମୁଁ ଗୋଟେ ଝିଅ ହେଇକି ବି ବୁଦ୍ଧ ମାଟିରେ, ବୁଦ୍ଧ ଯେଉଁଠି ଅଛନ୍ତି, ମୁଁ ସେଇଠି ଜନ୍ମଗ୍ରହଣ କରିଛି। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜିକି ଯେମିତି ଆପଣ ଜାଣିଥିବେ, ଆମର ବିଜୟ ଦଶମୀ ମହୋତ୍ସବ ଚାଲିଥିଲା। ବହୁତ ବଡ଼ ବଡ଼ ଲୋକମାନେ ଆସିଥିଲେ। ଆମକୁ ବି ତାଙ୍କ ସଭା ଅନୁସାରେ ଆମକୁ ବହୁତ କିଛି ମତ ଦେଇଛନ୍ତି। ଆମେ ବି ବୁଦ୍ଧଙ୍କ ବିଷୟରେ ଜାଣିଲେ। ତଥାପି ମୁଁ ଏତିକି କହିବାକୁ ଚାହିଁବି, ତାଙ୍କ ପାଖରୁ ଆମେ ଯେଉଁଟା ଜାଣିଛନ୍ତି କି ତାଙ୍କ କହିବା ଅନୁସାରେ କି ବୁଦ୍ଧ ଥିଲେ, ବୁଦ୍ଧଙ୍କୁ ଆମର ଲାଇଟ୍ ଅଫ୍ ଏସିଆ କୁହାଯାଉଥିଲା, କାହିଁକିନା ସିଏ ଆଲୋକିତ କରୁଥିଲେ ଏସିଆକୁ। କିନ୍ତୁ ଆଜି କ'ଣ ହେଇଛି? ଆଜି ବୁଦ୍ଧ ଆମକୁ ସମସ୍ତଙ୍କୁ ଆଲୋକିତ କରିଥିଲେ ମଧ୍ୟ ସିଏ ଏଇ ଆପଣ୍ଡା ଗ୍ରାମରେ ତାଙ୍କ ମୂର୍ତ୍ତି ଥିଲେ ମଧ୍ୟ ସିଏ ମଳିନ ହୋଇ ପଡ଼ିଛନ୍ତି। ତାଙ୍କର ଯେଉଁ ପଞ୍ଚଶୀଳ ନୀତି ଥିଲା, ତାକୁ ଆମେ ତ ମାନୁନାହାନ୍ତି, ବରଂ ତାଙ୍କ ନା ସେ ପଞ୍ଚଶୀଳ ନୀତି ବିରୁଦ୍ଧରେ ଆମେ କାର୍ଯ୍ୟ କରି ତାଙ୍କର ନାମକୁ ଆମେ କଳୁଷିତ କରୁଛନ୍ତି। ମୁଁ ଏତିକି ଚାହିଁବି, ମୁଁ କହୁନି ଯେ ଆମ ଗ୍ରାମବାସୀ ଖରାପ, କିନ୍ତୁ କିଛିର ଉନ୍ନତି ହେଲେ ସମସ୍ତଙ୍କର ଏକତା ଦରକାର, ଯେଉଁଟାକି ଆମ ଗ୍ରାମବାସୀଙ୍କ ମଧ୍ୟରେ ଏପର୍ଯ୍ୟନ୍ତ ସୃଷ୍ଟି ହେଇପାରୁନି। କେବଳ ଗ୍ରାମବାସୀଙ୍କ ଏକତା ନୁହେଁ, ସରକାରଙ୍କ ତରଫରୁ ବି କିଛି ଦରକାର, ଯାହାଦ୍ୱାରା ଏଇ ବୁଦ୍ଧ ମନ୍ଦିର, ବୁଦ୍ଧଙ୍କ ମୂର୍ତ୍ତି ଥିଲେ ମଧ୍ୟ ବୁଦ୍ଧ ଖରା ବର୍ଷା ଶୀତ ଖାଇ ଏମିତି ପଡ଼ି ରହିଛନ୍ତି। ଆମେ ବି ଆସୁ ପୂଜା କରିବାକୁ, ଏଇଠି ବସିଲେ, ଏଇଠି ଯେତେବେଳେ କାହାର ମନରେ ଦୁଃଖ ଥାଏ, ମୁଁ ବି ସେଇଟା ଅନୁଭବ କରିଛି। ଯାହା ମନରେ ଦୁଃଖ ଥାଏ, ଯଦି ବୁଦ୍ଧଙ୍କ ପାଖରେ କିଛି ସମୟ ବସିଯିବନି, ସେ ମନକୁ ବହୁତ ଶାନ୍ତି ଲାଗିବ, କାରଣ ବୁଦ୍ଧ ହିଁ ତ ସବୁ ଧ୍ୟାନରେ ଥିଲେ ନା। ତ ଆମକୁ ଦରକାର ଏକତା ଦରକାର, ସରକାରଙ୍କ ପାଖରୁ କିଛି ସାହାଯ୍ୟ ଦରକାର, ଯାହାଦ୍ୱାରା ଏ ବୁଦ୍ଧଙ୍କର ଉନ୍ନତି ହେଇପାରିବ। ଅଧିକ ଲୋକ ମାନେ ବୁଦ୍ଧ ଥିଲେ ମଧ୍ୟ ଲୋକ ୟା ବିଷୟରେ କିଛି ଜାଣିନାହାନ୍ତି। ଯଦି ଏହା ପର୍ଯ୍ୟଟକ ସ୍ଥଳୀ ହେଉଛି, ଲୋକ ଏ ବିଷୟରେ ଜାଣିବେ। ମୁଁ ଏତିକି କହିବି କି ସରକାର ଏହାର କିଛି ଉନ୍ନତି କରନ୍ତୁ। ଧନ୍ୟବାଦ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରୁ ସନ୍ତୋଷ କୁମାର ପେରେଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।